ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ବା କିଏ ନ ଜାଣେ? ଆପଣମାନେ ସମସ୍ତେ ତ ତାଙ୍କ ବିଷୟରେ ଉଣା ଅଧିକେ ନିହାତି ଜାଣିଥିବେ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ଆଜି ଆସି ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱରର ଖଣ୍ଡଗିରି ଉଦୟଗିରିର ଖୁବ୍ ନିକଟରେ ଥିବା ଗାନ୍ଧୀ ପିସ୍ ସେଣ୍ଟରରେ। ଆପଣମାନେ ତ ସମସ୍ତେ ଜାଣିଥିବେ, ମହାତ୍ମା ଗାନ୍ଧୀ ହେଉଛନ୍ତି ସତ୍ୟ, ଅହିଂସା ଏବଂ ଶାନ୍ତିର ପ୍ରତୀକ, ଜାତିର ପିତା ସିଏ। ଯେହେତୁ ତାଙ୍କୁ ଶାନ୍ତି ବହୁତ ପସନ୍ଦ, ସେଥିପାଇଁ ଏଇ ଜାଗାଟିର ନାଁ ହୋଇଛି ଗାନ୍ଧୀ ପିସ୍ ସେଣ୍ଟର, ଯାହାକୁ ଓଡ଼ିଆରେ ଆପଣମାନେ କହିପାରିବେ ଗାନ୍ଧୀ ଶାନ୍ତି କେନ୍ଦ୍ର। ଯେଉଁଭଳି ଭାବରେ ଜାଗାଟିର ନାଁ ପିସ୍ ସେଣ୍ଟର, ସେଇଭଳି ଭାବରେ ଆମେ ଯେତେବେଳେ ସେଇ ଜାଗାରେ ପହଞ୍ଚିଲୁ, ସେ ଜାଗାଟି ପୁରାପୁରି ଶାନ୍ତ ପରିବେଶ ମଧ୍ୟରେ ଥିଲା। ଖୁବ୍ ବଢ଼ିଆ ଲାଗୁଥିଲା ସେ ପରିବେଶଟି। ଚାଲନ୍ତୁ ଆମେ ଭିତରକୁ ଯିବା ଏବଂ ଦେଖିବା ଏଇ ସେଣ୍ଟରରେ କ'ଣ କ'ଣ ସବୁ ଅଛି। ଏଇ ପିସ୍ ସେଣ୍ଟରଟି ହେଉଛି ଗୋଟେ ପ୍ରକାରର ମ୍ୟୁଜିୟମ, କିନ୍ତୁ ଏଠି ବହୁତ ଗୁଡ଼ିଏ ସ୍ୱତନ୍ତ୍ରତା ଅଛି, ଯେଉଁଟାକି ପ୍ରଥମ ସ୍ୱତନ୍ତ୍ରତା ହେଉଛି ତାଙ୍କର, ଏଇଟା ହେଉଛି ଓଡ଼ିଶାରେ ଫାଷ୍ଟ ଡିଜିଟାଲ ମ୍ୟୁଜିୟମ। ଏଠି ସବୁକିଛି ଆପଣ ଡିଜିଟାଲାଇଜେସନରେ ପାଇଯାଇପାରିବେ। ଏବେ ଚାଲନ୍ତୁ ଭିତରକୁ ଯିବା ଏବଂ ଫାଷ୍ଟ ଆପଣ ଏଇଠି ଦେଖିବା ପାଇଁକି ପାଇବେ ଗୋଟିଏ ପୁଲ୍ ଅଫ୍ ସାଇଲେନ୍ସ, ଯେଉଁଠି ମହାତ୍ମା ଗାନ୍ଧୀଙ୍କର ସତ୍ୟ, ଅହିଂସା, ପ୍ରେମ ଏସବୁକୁ ନେଇକି ବହୁତ ସୁନ୍ଦର କଳାକୃତି ହୋଇଥିଲା ଏବଂ ମହାତ୍ମା ଗାନ୍ଧୀଙ୍କର ନିଜସ୍ୱ ଅକ୍ଷରରେ ତାଙ୍କର ଗୋଟିଏ କଳା ଯେଉଁ ହୋଇଥିଲା, ସେଠି ମହାତ୍ମା ଗାନ୍ଧୀଙ୍କର ନିଜସ୍ୱ ଅକ୍ଷରରେ ମଧ୍ୟ ତାଙ୍କର ସତ୍ୟ ଅହିଂସାର ବାର୍ତ୍ତା ଏଠାରେ ଲେଖାଯାଇଥିଲା। ଏଇଟା ହେଉଛି ସେଇ ଲେଖାଟି, ଆପଣମାନେ ଦେଖିପାରିଲେ। ଏବଂ ଏଇଠି ଯେଉଁ ପୁଲ୍ ଅଫ୍ ସାଇଲେନ୍ସ ଅଛି, ସେଠି ବହୁତ ବଢ଼ିଆ ସାଉଣ୍ଡ ହେଉଥିଲା ଯେଉଁ ପାଣିର, ବହୁତ ଶାନ୍ତ ପରିବେଶ। ଆପଣ ଥରେ ଏଠାକୁ ଆସିଲେ ନିହାତି ଭାବରେ ଆପଣଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଏବେ ଆପଣ କିଛି ସମୟ ଏଇ ପୁଲ୍ ଅଫ୍ ସାଇଲେନ୍ସ, ପାଣିର କୁଳୁକୁଳୁ ନାଦ ସହିତ ଖୁବ୍ ଧୀର ସାଉଣ୍ଡରେ ସେଠି ବାଜୁଛି ଗାନ୍ଧିଜୀଙ୍କର ପ୍ରିୟ ଭଜନ ଗୁଡ଼ିକ ଏବଂ ସେଇଠି ସେଇ ପୁଲର ମଝିରେ ଗାନ୍ଧିଜୀଙ୍କର ଶେଷ ଶବ୍ଦ "ହେ ରାମ" ଲେଖାଯାଇଛି। ଆପଣମାନେ ନିହାତି ଏହାର ଆନନ୍ଦ ଉଠାନ୍ତୁ। ଏଇ ମ୍ୟୁଜିୟମଟି ପୁରାପୁରି ଡେଡିକେଟେଡ୍ ହୋଇଛି ମହାତ୍ମା ଗାନ୍ଧୀଙ୍କର ତାଙ୍କର ସମ୍ପୂର୍ଣ୍ଣ ଜୀବନ ଯାତ୍ରା ଏବଂ ମହାତ୍ମା ଗାନ୍ଧୀ ତାଙ୍କ ଜୀବନରେ ଆମର ଦେଶ ପାଇଁ, ସମାଜ ପାଇଁ କ'ଣ ସବୁ କରିଯାଇଛନ୍ତି, ଛୁଆଟି ବେଳରୁ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସବୁ ଜିନିଷର ଏବଂ ସବୁ କାର୍ଯ୍ୟକଳାପ ତାଙ୍କର ଏଇ ମ୍ୟୁଜିୟମରେ ସ୍ଥାନ ପାଇଛି। ତାଙ୍କର ବ୍ୟବହାର କରାଯାଉଥିବା କିଛି ଜିନିଷ ମଧ୍ୟ ଏଠାରେ ସ୍ଥାନ ପାଇଛି। ଏଇ ଯେଉଁ ପ୍ରୋଜେକ୍ଟଟି ହେଇଛି, ମ୍ୟୁଜିୟମଟି ହୋଇଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାର ଏବଂ ଆଦିତ୍ୟ ବିର୍ଲା ଗ୍ରୁପ୍ ଯେଉଁ ଅଛି, ସେ ଦୁଇ ଜଣଙ୍କର ମିଳିତ ପରିଶ୍ରମରେ ଏଇ ମ୍ୟୁଜିୟମଟି ବନିକି ତିଆରି ହୋଇଛି। ନିହାତି ଭାବରେ ଆପଣ ଯଦି ଥରଟେ ଏଠାକୁ ବୁଲିବା ପାଇଁକି ଆସୁଛନ୍ତି, ଆପଣ ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜୀବନୀ ଉପରେ ବହୁତ କିଛି ଜିନିଷ ଦେଖିବା ପାଇଁକି ପାଇବେ, ଶିଖିବା ପାଇଁକି ପାଇବେ। ଛୋଟ ପିଲାମାନଙ୍କୁ ତ ନେଇକି ନିହାତି ଆସନ୍ତୁ। ଏଇଠି ଆପଣମାନେ ତାଙ୍କର ସ୍କୁଲ ଟାଇମ୍ର ହାତ ଲେଖା ନୋଟ୍ ଗୁଡ଼ିକ ପାଇବେ। ତାଙ୍କର ଯେତେବେଳେ ସେ ବାରିଷ୍ଟର ଥିଲେ, ତାଙ୍କର ଲ କ୍ୱାଲିଫିକେସନର ସାର୍ଟିଫିକେଟ୍ ସେ ଲଣ୍ଡନରୁ ଯେଉଁ ପାଇଥିଲେ, ତାର ପୁରା ସମ୍ପୂର୍ଣ୍ଣ ଅରିଜିନାଲ କପି ଏଠାରେ ଅଛି। ଏବଂ ତାଙ୍କର ଆସୋସିଏଟ୍ରେ ସେ ଯେଉଁ ଆଶ୍ରମ କରିଥିଲେ, ସାବରମତୀ ଆଶ୍ରମ ହେଉ କିମ୍ବା ତାଙ୍କର ଲବଣ ସତ୍ୟାଗ୍ରହ ହେଉ, ତାଙ୍କର ଜୀବନର କାର୍ଯ୍ୟକଳାପରେ ଯେତେ ଗୁଡ଼ିଏ ଜିନିଷ ଅଛି, ଆମେମାନେ ବହୁତ କିଛି ଜାଣିଛୁ, ବହୁତ କିଛି ଜାଣିନାହୁଁ ମଧ୍ୟ। ସେ ସବୁ ଜିନିଷ ଆପଣ ଏଠାରେ ଦେଖିବା ପାଇଁକି ପାଇବେ। ଏବଂ ଏଠାରେ ଯେଉଁ ଭଲ୍ୟୁଣ୍ଟିୟର ମାନେ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଏତେ ସୁନ୍ଦର ଏକ୍ସପ୍ଲାନେସନ୍ କରିବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଏବଂ ଯେତେ ସବୁ ଜିନିଷ ଆପଣ ଜାଣିନଥିବେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ବିଷୟରେ, ଆମେମାନେ ତ ନିହାତି ଜାଣିବା ଦରକାର, କାରଣ ଆମେ ଯେଉଁ ସ୍ୱାଧୀନ ଭାରତବର୍ଷର ମଜା ଆନନ୍ଦ ଉପଭୋଗ କରୁଛୁ, ସେଇ ମଜା ଆନନ୍ଦ କେବଳ ଆମକୁ ଏଇଭଳି ସ୍ୱାଧୀନତା ସଂଗ୍ରାମୀମାନଙ୍କର ପରିଶ୍ରମରୁ ହିଁ ମିଳିଛି। ତେଣୁ ଜାତିର ପିତାଙ୍କ ବିଷୟରେ ଆମେମାନେ ତ ନିହାତି ଜାଣିବା ଦରକାର। ପୁରା ଗ୍ୟାଲେରୀଟି ଏୟାର କଣ୍ଡିସନ। ଆପଣମାନେ ଖରା ଦିନରେ ଆସନ୍ତୁ କିମ୍ବା ଶୀତ ଦିନରେ ଆସନ୍ତୁ, ଏଠି ଆପଣଙ୍କୁ କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ଆପଣଙ୍କ ପାଇଁକି ଏଠି ଟଏଲେଟ୍ ଏବଂ ପାଣିର ବ୍ୟବସ୍ଥା ମଧ୍ୟ ଅଛି। ଏବଂ ତାର ଗ୍ୟାଲେରୀର ସାତଟା ଯେଉଁ ଗ୍ୟାଲେରୀ ଅଛି, ତା ମଝିରେ ଏଇଠି ଆପଣମାନେ ଦେଖିପାରୁଥିବେ ଗୋଟିଏ ବଡ଼ ପିଲାର ଅଛି। ଆଉ ସେଇ ପିଲାରଟି ହେଉଛି ମହାତ୍ମା ଗାନ୍ଧୀ ତାଙ୍କ ଜୀବନରେ ଯେଉଁ ମୂଲ୍ୟବୋଧ ଗୁଡ଼ିକ ନେଇକି କାମ କରିଥିଲେ, ଯେଉଁ ମୂଲ୍ୟବୋଧ ତାଙ୍କ ଜୀବନରେ ଲଗେଇକି ସେ ଆମମାନଙ୍କୁ ସ୍ୱାଧୀନତା ଦେଇପାରିଛନ୍ତି, ସେଇଟି ଏଇଠି ଲେଖାଯାଇଅଛି। ଆପଣମାନେ ଦେଖିପାରୁଥିବେ, ସତ୍ୟ, ଅହିଂସା, ଜନବିକାଶ, ସର୍ବୋଦୟ, ନବ ପ୍ରଶିକ୍ଷଣ, ଏଇଭଳି ଭାବରେ ଯେଉଁ ସବୁ ମୂଲ୍ୟବୋଧକୁ ନେଇକି ସେ କାମ କରିଥିଲେ, ସେ ସବୁ ଏଠାରେ ଅଛି।
ଆଉ ଗୋଟିଏ ନୂଆ ଜିନିଷ ଏଇଠି ଆପଣମାନେ ଦେଖିବା ପାଇଁକି ପାଇବେ ଯେ ଏଇ ଯେଉଁ ଗ୍ୟାଲେରୀ ଅଛି, ସବୁ ଗ୍ୟାଲେରୀ ଯେତେବେଳେ ଆପଣ ବୁଲି ସାରିବେ, ସେତେବେଳେ ଆପଣମାନଙ୍କୁ ଗୋଟିଏ ପୁରା ଟୁର୍ ତ କରେଇଦେବେ ଆପଣଙ୍କୁ ଗାଇଡ଼ ମାନେ ଯେଉଁମାନେ ଅଛନ୍ତି। ତାପରେ ଆପଣଙ୍କୁ ଭିଡ଼ିଓ ଫିଡ଼ବ୍ୟାକ୍ ଦେବା ପାଇଁକି ଗୋଟିଏ 30 ସେକେଣ୍ଡର ସିଷ୍ଟମ୍ ଆପଣ ସେଠାରେ ଦେଖିବା ପାଇଁକି ପାଇବେ। ଆଉ ଗୋଟିଏ ନୂଆ ଜିନିଷ ଅଛି, ଯେହେତୁ ଆପଣମାନେ ଗ୍ୟାଲେରୀ ଭିତରେ ମୋବାଇଲ ଆଲାଉ ନାହିଁ, ଭିଡ଼ିଓ କିମ୍ବା ଫଟୋ ଉଠେଇ ପାରୁନଥିବେ, ସେଥିପାଇଁ କି ଆପଣମାନଙ୍କୁ AI generated ଗୋଟିଏ ଇଣ୍ଟିଗ୍ରେଟେଡ୍ ସିଷ୍ଟମ୍ ଅଛି, ଯେଉଁଠି ଆପଣମାନେ ଗାନ୍ଧିଜୀଙ୍କର ସହିତ ସେଲ୍ଫି ନେଇପାରିବେ। ସେଠାରେ ଭର୍ଚୁଆଲ ଭାବରେ ଗାନ୍ଧିଜୀଙ୍କର ଚିତ୍ର ଅଛି। ଆପଣ ସେଇଠି ତାଙ୍କ ସହିତ ସେଲ୍ଫି ନେଇପାରିବେ ଏବଂ ସିଧା ସିଧି ସେଇ ଫଟୋଟି ଆପଣଙ୍କର ମେଲକୁ ଆସିଯିବ ଏବଂ ଆପଣ ଆପଣଙ୍କ ମେଲରୁ ସେଇଟିକୁ ଡାଉନଲୋଡ୍ କରିପାରିବେ। ଏଇଭଳି ଭାବରେ ପୁରା ଡିଜିଟାଲାଇଜେସନ ହୋଇଛି ମ୍ୟୁଜିୟମଟି। ଯେତେ ସବୁ ମୂର୍ତ୍ତି ଆପଣମାନେ ଦେଖିଲେ, ପ୍ରତିକୃତି ତିନୋଟି ହୋଇଛି ଗାନ୍ଧିଜୀଙ୍କର। ପ୍ରଥମଟି ହୋଇଛି ସେ ବାରିଷ୍ଟର ଥିବା ସମୟର, ସେକେଣ୍ଡଟି ହୋଇଛି ଯେତେବେଳେ ସେ ମହାତ୍ମା ଗାନ୍ଧୀ ହୋଇଥିଲେ, ବାରିଷ୍ଟରରୁ ଯେତେବେଳେ ସେ ମହାତ୍ମା ଗାନ୍ଧୀ ହୋଇଥିଲେ ସେ ସମୟର, ଏବଂ ଶେଷଟି ହୋଇଛି ଲାଷ୍ଟ ଯୋଉଟି, ସେଇଟା ହେଉଛି ମହାତ୍ମା ଗାନ୍ଧୀ ଯେତେବେଳେ ବାପୁ ହୋଇଥିଲେ, ମାନେ ଜାତିର ପିତା ସେ ଯେତେବେଳେ ହୋଇଥିଲେ, ସେଇ ସମୟରେ ତାଙ୍କର ଚିତ୍ରକୁ ସେମାନେ 2Dକୁ 3D ବନେଇକି ସେଇଠି ତାଙ୍କର ଭିଡ଼ିଓ ଯେଉଁ ଅଛି ସବୁ ଆପଣ ଦେଖିବା ପାଇଁକି ପାଇବେ ଏବଂ ତାଙ୍କର ହାତ ଲେଖା ବହୁତ ଗୁଡ଼ିଏ ବହି ମଧ୍ୟ ଆପଣ ଦେଖିବା ପାଇଁକି ପାଇବେ। ଶେଷରେ ଯେଉଁ ଗ୍ୟାଲେରୀଟି ଅଛି, ସେଇ ଗ୍ୟାଲେରୀରେ ଆପଣମାନଙ୍କୁ ବହୁତ ଗୁଡ଼ିଏ ଜିନିଷ କିଣିବା ପାଇଁକି ମଧ୍ୟ ମିଳିଯିବ, ଯେମିତିକି ଖଦିର ଜ୍ୟାକେଟ୍ ଅଛି ଏବଂ ଆମର ଚାବି ରିଙ୍ଗ ଗୁଡ଼ିକ ଅଛି, ପେନ୍ ଅଛି, ଘଣ୍ଟା ଅଛି। ସବୁଥିରେ ମହାତ୍ମା ଗାନ୍ଧୀଙ୍କର ଚିତ୍ର ଆପଣମାନେ ଦେଖିବା ପାଇଁକି ପାଇବେ। ସବୁ ଜାଗାରେ ଯେତେ ଗ୍ୟାଲେରୀ ଅଛି, ଆପଣ ସବୁଠି ବହୁତ ଡିଟେଲ୍ସ ଦେଖିବା ପାଇଁକି ପାଇବେ। ଏତେ ଡିଟେଲ୍ସ ଆପଣ ଗୁଗଲ ହେଉ କିମ୍ବା ବହି, କୌଣସି ଜାଗାରେ ବି ଆପଣମାନେ ପାଇପାରିନଥିବେ। ଆମେମାନେ ମହାତ୍ମା ଗାନ୍ଧୀଙ୍କର ବହୁତ ଛୋଟ ପିଲାବେଳର ଫଟୋ ଦେଖିଲୁ ଏବଂ ବହୁତ କିଛି ଜିନିଷ ଜାଣିଲୁ, ଯେଉଁଗୁଡ଼ିକ କି ଆମେ ଆଜିର ଏତେ ବର୍ଷ ଭିତରେ କେବେ ମଧ୍ୟ ଜାତିର ପିତାଙ୍କର ବିଷୟରେ ଆମେମାନେ ଜାଣିବା ପାଇଁକି ପାଇନଥିଲୁ। ସେମାନେ କେତେ ଯେ ପରିଶ୍ରମ କରିଛନ୍ତି ଆମ ଦେଶକୁ ସ୍ୱାଧୀନତା ଦେବା ପାଇଁକି, ନିହାତି ଭାବରେ ସେଥିପାଇଁ କି ତାହା ତାଙ୍କର ପରିଶ୍ରମ ଆଗରେ ଆମେ ଶିରୋଧାର୍ଯ୍ୟ ଏବଂ ନିହାତି ଭାବରେ ସେମାନେ ନମନୀୟ, ନମସ୍ୟ ଆମ ପାଇଁକି। ତାଙ୍କର ଏତେ ପରିଶ୍ରମ, ନିଜର ପରିବାରକୁ ତ୍ୟାଗ କରିକି, ତାଙ୍କର ପରିବାର କସ୍ତୁରବାଙ୍କର ଯେଉଁଭଳି ଭାବରେ ଆଶ୍ରମ ଜୀବନ ଥିଲା, ସେ ସବୁ ମଧ୍ୟ ଏଠାରେ ଡିଟେଲ୍ସରେ ଅଛି। ଅନ୍ୟମାନେ ଯେ କେହି ବି ତାଙ୍କ ସହିତ ସ୍ୱାଧୀନତା ସଂଗ୍ରାମରେ ତାଙ୍କ ସହିତ ଥିଲେ, ସେମାନଙ୍କର ମଧ୍ୟ ଜୀବନୀ ଏଠାରେ ଆପଣମାନଙ୍କୁ ମିଳିଯାଇପାରିବ। ପୁରାପୁରି ଜନମାନସରେ, ବିଶ୍ୱ ସମୁଦାୟରେ କିଭଳି ଭାବରେ ମହାତ୍ମା ଗାନ୍ଧୀଙ୍କର ଗୋଟିଏ ପ୍ରାଧାନ୍ୟ ରହିଥିଲା, ସେଇଠି ମଧ୍ୟ ଆପଣମାନେ ଦେଖିବା ପାଇଁକି ପାଇବେ। ଯେଉଁମାନେ ସବୁ ବଡ଼ ବଡ଼ ସୁନାମଧନ୍ୟ ବ୍ୟକ୍ତି ଅଛନ୍ତି, ସେମାନେ କିଭଳି ଭାବରେ ମହାତ୍ମା ଗାନ୍ଧୀଙ୍କର ଏଇ ସତ୍ୟ ଅହିଂସାର ପଥକୁ ଆପଣେଇ ନେଇଛନ୍ତି, ସେମାନଙ୍କର କିଛି କିଛି କଥା ମଧ୍ୟ ଆପଣ ଦେଖିବା ପାଇଁକି ପାଇବେ। ଓଭରାଲି କହିବା ପାଇଁ ଗଲେ ଭୁବନେଶ୍ୱରରେ ଏଇଟା ଗୋଟେ ହେଉଛି ହିଡେନ୍ ଟ୍ରେଜର, ଯୋଉଟାକି ଲୁଚିକି ଅଛି ବର୍ତ୍ତମାନ। ଆପଣମାନେ ନିହାତି ଭାବରେ ସେଠିକି ବୁଲିବା ପାଇଁକି ଯାଆନ୍ତୁ, କାରଣ ଯେହେତୁ ଏବେ ବି ସେଠି କୌଣସି ପ୍ରକାରର ଚାର୍ଜ ନାହିଁ, ଏଣ୍ଟ୍ରି ଫି ପୁରାପୁରି ଫ୍ରି ଅଛି ଏବଂ ଦିନ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏଇଟା ଖୋଲା ରହୁଛି। ସୋମବାର ଦିନ ବନ୍ଦ, ବାକି ସପ୍ତାହର ସବୁଦିନ ଖୋଲା। ଆପଣ ନିହାତି ଭାବରେ ରବିବାରରେ ହେଉ କିମ୍ବା ଯେତେବେଳେ ଛୋଟ ପିଲାମାନଙ୍କୁ ଆପଣ ନେଇକି ଯାଇପାରିବେ, ସେମାନଙ୍କ ମନରେ ଦେଶାତ୍ମବୋଧକ ଭାବନା ସୃଷ୍ଟି କରନ୍ତୁ। ସେମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ ଏବଂ ଆପଣମାନେ ମଧ୍ୟ ନିହାତି ଯାଇକି ଥରେ ବୁଲି ଆସନ୍ତୁ। ଜାତିର ପିତାଙ୍କ ବିଷୟରେ ଆପଣମାନେ ବହୁତ କିଛି ଜିନିଷ ମୁଁ କହିବି ଜାଣିନଥିବେ, ସେସବୁ ନିହାତି ଭାବରେ ଏଠାରେ ଜାଣିବା ପାଇଁକି ପାଇବେ। ଆଉ ଗୋଟିଏ ଭଲ ଜିନିଷ ସେଠାରେ ଅଛି ଯେ ମହାତ୍ମା ଗାନ୍ଧୀଙ୍କର ନିଜର ଭଏସ ସେଠି ଗୋଟିଏ ଟେଲିଫୋନ ମାଧ୍ୟମରେ ଆପଣମାନେ ଶୁଣିବା ପାଇଁକି ପାଇବେ, ଯୋଉଟାକି ପୁରାପୁରି ଗୁଜବମ୍ସ ଦେବ ଆପଣମାନଙ୍କୁ, ବହୁତ ବଢ଼ିଆ ଲାଗିବ। ସେ ଅନୁଭୂତି ନିହାତି ଭାବରେ ଥରେ ନେବା ପାଇଁକି ଗାନ୍ଧୀ ପିସ୍ ସେଣ୍ଟରକୁ ଆସନ୍ତୁ। ଆପଣମାନେ ଗୁଗଲରେ ଗାନ୍ଧୀ ପିସ୍ ସେଣ୍ଟର ସର୍ଚ୍ଚ କରିପାରିବେ। ଆମେ ଡେସ୍କ୍ରିପସନରେ ଏଇ ଜାଗାର ମ୍ୟାପ୍ ଲିଙ୍କ ମଧ୍ୟ ଦେଇଦେବୁ। ଖଣ୍ଡଗିରିରେ ଏବଂ ଉଦୟଗିରିର ପୁରା ପାଖରେ। ଏଇଠି ଆପଣମାନେ ଦେଖିପାରୁଥିବେ, ପୁରା ବାହାରେ ଆପଣମାନଙ୍କୁ ଗୋଟିଏ ଷ୍ଟେଜ ମଧ୍ୟ ମିଳିଯାଇପାରିବ। ଏଇଠି ଅନ୍ୟ ଅନ୍ୟ ସମୟରେ ଯେତେବେଳେ ଅକେଜନ ହେବ, ସେଥିପାଇଁ କି ଅଛି ଏବଂ ତ୍ରିରଙ୍ଗା ଗାନ୍ଧୀ ପିସ୍ ସେଣ୍ଟର ଆଗରେ ରହିକି ଏଇ ଜାଗାଟିର ଶୋଭାକୁ ଆହୁରି ବହୁତ ବଢ଼ଉଛି। ଆପଣମାନଙ୍କୁ ତ ଆମେ ସବୁ ଜିନିଷ କହିଲୁ। ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ସେତେବେଳେ ରେଜିଷ୍ଟରରେ ରେଜିଷ୍ଟ୍ରେସନ କରିକି ଭିତରକୁ ଆସିବେ ଏବଂ ଏଇ ଜାଗାଟି ନିହାତି ଭାବରେ ଆପଣ ବୁଲି ସାରିଲା ପରେ ଆପଣଙ୍କୁ ଲାଗିବ ଯେ ନିହାତି ଏଇଟା ଗୋଟିଏ ବୁଲିବାର ଜାଗା ଥିଲା ଏବଂ ଆପଣମାନଙ୍କୁ ବହୁତ କିଛି ଜ୍ଞାନ ଆପଣମାନେ ଲାଭ କରିପାରିବେ। ଏଇଭଳି ଭାବରେ ଆପଣଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମର ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ମହାତ୍ମା ଗାନ୍ଧୀଙ୍କର ଏଇ ଜାଗାଟିକୁ ନିହାତି ଭାବରେ ଆସନ୍ତୁ ଏବଂ ବୁଲିକି ଆମର ଦେଶାତ୍ମବୋଧକ ଭାବନା ଆପଣଙ୍କ ମନରେ ଜାଗ୍ରତ କରନ୍ତୁ। ଏତିକିରେ ରହୁଛୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।